ମା ଛୁଆଳିଆ ପୀଠରେ କଳାକନା ବୁଲାଇଲେ ଚୋର। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ବ୍ଲକ୍ ମା ଛୁଆଳିଆ ପୀଠରେ ବିଳମ୍ୱିତ ରାତିରେ ହୋଇଛି ବଡ଼ ଧରଣର ଚୋରି। ଜଣେ ସନ୍ଦିଗ୍ଧକୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ରାତି ଅଧରେ ମାଙ୍କ ମୂର୍ତ୍ତି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି। ମାଙ୍କ ହୁଣ୍ଡିକୁ ଭାଙ୍ଗି ଲୁଟି ନେଇଛନ୍ତି ଟଙ୍କା। ମାଙ୍କ ମୂର୍ତ୍ତିରେ ଲାଗିଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣାକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ୍ ମା ଛୁଆଳିଆ ପୀଠରେ ବିଳମ୍ବିତ ରାତିରେ ହୋଇଛି ବଡ଼ ଧରଣର ଚୋରି। ଜଣେ ସନ୍ଦିଗ୍ଧକୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ରାତି ଅଧରେ ମାଙ୍କ ମୂର୍ତ୍ତି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଗହଣା ଲୁଟି ନେଇଛନ୍ତି। ମାଙ୍କ ହୁଣ୍ଡିକୁ ଭାଙ୍ଗି ଲୁଟି ନେଇଛନ୍ତି ଟଙ୍କା। ମାଙ୍କ ମୂର୍ତ୍ତିରେ ଲାଗିଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣାକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ସକାଳୁ ସ୍ଥାନୀୟ ଲୋକମାନେ ଏହାକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ଲୋକମାନେ ନିର୍ଦ୍ଧୁମ ଛେଚିଛନ୍ତି ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ସହଯୋଗୀ ପ୍ରବୀର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀର, ଏ ସନ୍ଦିଗ୍ଧ ବ୍ୟକ୍ତି ଜଣକ ପ୍ରକୃତରେ ଏ ଚୋରି ସହିତ ସମ୍ପୃକ୍ତି ରହିଛି କି ଆଙ୍କର? ପୋଲିସ କିଛି ସୂଚନା ଦେଉଛି କି? ସେ ମାନିଛନ୍ତି କିଛି ଏ ନେଇ?
ଦୁର୍ଗା, କହି ରଖିବା ଯେ ପଟ୍ଟାମୁଣ୍ଡାଇର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଛୁଆଳିଆ, ଲୋକନାଥପୁର ଗ୍ରାମର ଛୁଆଳିଆ ପୀଠ, ଯୋଉଠି କେବଳ ଶକ୍ତିପୀଠ ନୁହେଁ, ପୂଜା ଅର୍ଚ୍ଚନା କରନ୍ତିନି, ଶହ ଶହ ଲୋକ ବର୍ଷ ଲୋକଙ୍କ ଭୟ ଭକ୍ତି ବି ସେଇ ଏଇଠି ହୁଏ, ଲୋକ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏକ ପିକନିକ ସ୍ପଟ ମଧ୍ୟ। ସେଠି ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ମାଙ୍କର ରୂପା ମୁକୁଟ ଆଉ ସୁନା କିଛି ଯୋଉ ଚାନ୍ଦ ଆଉ ଲକେଟ ମଧ୍ୟ କିଛି ଚୋରି କରିନେଇଥିବା ସୂଚନା ମିଳୁଛି। ଆଜି ସକାଳେ ଯେତେବେଳେ ଗ୍ରାମବାସୀମାନେ ଆସି ଦେଖିଛନ୍ତି, ଜଣେ ସେଠି ନିଶାସକ୍ତ ଅବସ୍ଥାରେ ପଡିଥିଲା। ଲୋକେ ତାକୁ ସନ୍ଦେହ ରଖିଛନ୍ତି, ପିଟାପିଟି କରିଛନ୍ତି ଏବଂ ଯାହା ଆମକୁ ସୂଚନା ମିଳୁଛି ସେ ମାନିଛି, ଆଉ ତା ସହିତ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ସଂଶ୍ଳିଷ୍ଟ ଥିବା ପ୍ରାଥମିକ ସୂଚନା ମିଳୁଛି ଆମ ପାଖରେ। ପୋଲିସ ବିଳମ୍ବରେ ଆସିଛି। ବିଳମ୍ବରେ ଆସି ପହଞ୍ଚିବା ସତ୍ତ୍ୱେ ମଧ୍ୟ, ପୋଲିସ ଉପସ୍ଥିତି ମଧ୍ୟ ଲୋକେ ଉତ୍ତ୍ୟକ୍ତ ଥିଲେ ଏବଂ ସମ୍ପୃକ୍ତ ଯୁବକକୁ ନିର୍ଦ୍ଧୁମ ପିଟିଥିଲେ। ଆମେ
ନିଶ୍ଚିତ ଭାବରେ ପ୍ରବୀର, ସ୍ଥାନୀୟ ଲୋକଙ୍କର ଭାବାବେଗକୁ ଇଏ ତ ଆଘାତ ଦେଇଛି। ଯେହେତୁ ସ୍ଥାନୀୟ ମନ୍ଦିରରୁ ଚୋରି ହୋଇଛି, ନିଶ୍ଚିତ ଭାବରେ ଇଏ ଆଘାତ ଦେଇଛି କେଉଁଠି ନା କେଉଁଠି। କିନ୍ତୁ ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ଜଣେ ଲୋକଙ୍କୁ ନିର୍ଦ୍ଧୁମ ଛେଚିବା, ସେ ବ୍ୟକ୍ତିଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଅନ୍ୟପଟେ ଟଙ୍କା ଲୁଟିବା କଥା ଯୋଉ ଆସୁଛି, ହୁଣ୍ଡି ଭାଙ୍ଗି କେତେ ଟଙ୍କା ଲୁଟ୍ ହେଇଛି ସେ ବାବଦରେ କ'ଣ ସୂଚନା? ସୁନା ଅଳଙ୍କାର ପ୍ରାୟ କେତେ ଟଙ୍କାର ହେବ?
ନିହାତି ଦୁର୍ଗା, କହି ରଖିବା ଯୋଉ ସ୍ଥାନୀୟ ଲୋକଙ୍କ ଭାବାବେଗକୁ ଭାଙ୍ଗିବା ଏଟା ସୁନିଶ୍ଚିତ। ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, କିଛି ସମୟ ପାଇଁ ଉତ୍ତ୍ୟକ୍ତ ଥିଲେ। ପୋଲିସ ବୁଝାସୁଝା କରିବା ପାଇଁ ଏବେ ପରିସ୍ଥିତି ଟିକେ ଆୟତ୍ତାଧୀନ ଆସିଛି। ସମ୍ପୃକ୍ତ ଯୁବକ ବର୍ତ୍ତମାନ ଗୋଟେ ଜାଗାରେ ଚୁପଚାପ ନିସ୍ତୁପ ହେଇ ବସି ରହିଛି। ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ସୁନା।
ନିଶ୍ଚିତ ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରବୀଣ।